ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ନାଉ ତ ଦେଖିଲେ ନେଇ ଆସିଲି ଗଛରୁ ତୋଳିକି। ଆଜି ଇଏ ହେଉଛି ଚୁନା, ପେଶି ଦେଇଥିଲି କାଲି। ଆଜି ମୁଁ ନାଉ ଚୁନାର ପିଠା କରିବି, ପୋଡ଼ ପିଠା। ଘରେ କହିଲେ ପୋଡ଼ ପିଠା କରିବା ପାଇଁ, ବହୁତ ଦିନ ହେଲା ହେଇନାହିଁ ଖାଇବା ପାଇଁ। ଦେଖିବା ଆଜି ନାଉ ପୋଡ଼ ପିଠା। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୂଳଠୁ ଶେଷ ଯାଏ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସେୟାର ବି କରନ୍ତୁ। ଆଉ ତ କିଛି କହିବିନି, ଏବେ ଆସନ୍ତୁ ତିଆରି କରିବା କେମିତି କରୁଛି ପିଠା। ପ୍ରଥମେ ତାର ମଞ୍ଜି ସବୁ ବାହାର କରିଦେବା।
ଖାଇନା।
ଦେଖନ୍ତୁ କେମିତି ହେଇଛି। ନଡ଼ିଆ ପୁରା ହେଇଥାନ୍ତା, କିନ୍ତୁ ଫଟେଇଲା ବେଳକୁ ତାର ଚୋପା ବାହାରିଗଲା ଅଲଗା, ନଡ଼ିଆ ବାହାରିଗଲା ଅଲଗା। ସେଥିପାଇଁ ମୁଁ କାଟିଦେଲି, ପିସ୍ ପିସ୍ କରି କୁଚେଇଦେଲି। ପୁରିଥିଲା ଭଲ ହେଇଥାନ୍ତା। ଚଢ଼େଇବା। ପ୍ରଥମେ ପାଣି ଦେବା। ଖାଇବା ସୋଡ଼ା ଯାହା କୁହନ୍ତି, ପିଠା ନରମ କରିବ। ଲୁଣ ଦେବା ସ୍ୱାଦ ଅନୁଯାୟୀ। Biscuit, butter biscuit. ଡାଙ୍ଗେଇ ଦେବା ଟିକେ। ନଡ଼ିଆ ପକେଇବା, କାହିଁକିନା ନଡ଼ିଆ ପୁରା ହେଇନି, କୁଚା ହେଇଛି। କୋରିକି ତାକୁ ବାହାର କରିଦେଇଥିଲି। ନାଉ ପିଠା ଭାରି ସୁଆଦିଆ ହେଇଥାଏ, ସେଥିପାଇଁ ଆମ ଘର ଲୋକମାନେ କହିଲେ ନାଉ ପିଠା କରିବା ପାଇଁ। ବାଦାମ ଆଗରେ ଭାଜି ଦେଇଥିଲି, ବାଦାମ ତ ପକେଇଦେଲେ। ଏବେ ଭଲ ଭାବରେ ଫୁଟିବା ପାଇଁ, ନାଉଟା ସିଝିବ ଟିକେ ପାଇଁ। ଦେଖ, ନାଉ ବି ସିଝି ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚିନି ଏଇଠି ପକେଇଦେବା। ବାଗେଇବା ବନ୍ଦ କରିବାନି, ଗୁଡ଼ି ଗୁଡ଼ି ହେଇଯିବ, ଭଲସେ ସିଝିବନି। ଦେଇଦେବା। ଓହ୍ଲେଇତେ ଦେଲେ ତାକୁ ବାହାର କରିଦେବା, ପତ୍ରକୁ ସବୁ ବାହାର କରିଦେବା। ପିଠା ପୋଡ଼ିବା ପାଇଁ ପାଣି ଦେଇଦେବା, କଡ଼େଇ ଲାଗିଯିବ। ଏଇଭଳିଆ କରିଦେବା, ପିଠାକୁ ଓହ୍ଲେଇ କରିଦେବା। ପାଣି ହାତ ଟିକେ ମଝିରେ ମଝିରେ ହେଇଯିବା, ଗରମ ଅଛି।
ଭଲ ପତ୍ର ଗୋଟେ।
ପାଣି ହାତ ହେଇକି
କଣ କହିଲା?
ଢାଙ୍କି ଦେଲେ। ପାଉଁଶ ଦବା ପାଣିରେ। ପତ୍ର ଦବା, ନିଆଡ଼ି ଯିବ, ପାଉଁଶ ବି ହେଇଯିବ ପିଠା। ନାଉ ପିଠା ଭାରି ସୁଆଦିଆ ହେଇଥାଏ। ଏବେ ଭଲ ପତ୍ର ଢଙ୍କେଇ ଦେବା।
ଉପରେ ନିଆଁ ବି ପକାଇଦେବା। ଦେଲେ ଏବେ ଦିଟା ଜାଳ ପକାଇବା, ଛାଡ଼ିଦେବା। ଦେଖିବା, ଖସି ସବୁ ବାହାର କରିଦେବା। ଥଣ୍ଡା ହେଲା ପରେ ବାହାର କରିବା। ଏବେ ତାକୁ ବାହାର କରିଦେବା। ହଁ, ଏବେ କାଟିଦେବା ତାକୁ। ଦେଖନ୍ତୁ କେମିତି ହେଇଛି, ପୁରା ନରମ ହେଇଛି। ଛୋଟ ଛୋଟ ପିସ୍ କରିକି କାଟିଦେବା। ପୁରା ନରମ। ଖାଇବୁ ମିନୁ? ଟେଷ୍ଟ?
ନା।
ଆଉ ନାଉ ପିଠା। ବଢ଼ିଆ ହେଇଛି, ମିଠା ବି ଭଲ ହେଇଛି, ଭଲ ଟେଷ୍ଟ ଲାଗୁଛି।